ଆଜି ଇଭିନିଂରେ ଭାଉଜଙ୍କ ସହିତ ବସି ଗପୁଥିଲି। କଥା ପ୍ରସଙ୍ଗରେ କହିଲି, ଭାଉଜ, ଜାଣିଛ, ମୋ ଶାଶୁ ନା ବଢ଼ିଆ ଜନ୍ତା ରୁଟି ବନାନ୍ତି। ଭାଉଜ କହିଲେ, ସତରେ ନା କ'ଣ? ମୁଁ କହିଲି, ଆଉ ଖାଇବ କି ତମେ? ଭାଉଜ କହିଲେ, ହଁ, ବନଉନ। ତ ମୁଁ ପୁରା ପ୍ରୋ ଭଳିଆ କାମ ଷ୍ଟାର୍ଟ କରିଦେଲି ବନାବନି। ଭାଇ ତ ଆଜି ଘରେ ଡିନର କରିବାର ନଥିଲା, ଆମେ ଖାଇବୁ ନଣନ୍ଦ ଆଉ ଭାଉଜ। ଦେଖୁଛନ୍ତି, ଏଇଠି ମୁଁ ଜନ୍ତା ରୁଟି ବନଉଛି। ଯେମିତି ଦେଖାଯାଉଛି ନା, ପୁରା ଏକ୍ଜାକ୍ଟ ଏମିତି ହିଁ ଫୁଲିଥିଲା। ଆଉ ଯେମିତି ଫୁଲିଥିଲା ସେଇଭଳିଆ ଟେଷ୍ଟ ବି। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ, ଡାଇଜେସନ୍ କରିବା ପାଇଁ ବି ଇଜି। ତ ତାପରେ ବନାବନି ମୁଁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ କ'ଣ ହେବ, ଫୋନ୍ରେ ଗପି ଗପି ଟିକେ ଅଧିକ ହିଁ ମୁଁ ରୁଟିଟାକୁ ଜନ୍ତି ଦେଇଥିଲି, ଅଟାଟାକୁ। ତାପରେ ତା ସହିତ କ'ଣ ଖାଇବି ବୋଲି ଭାବିଲି, ହେଲେ ପୋଟଳଟା ଭାଉଜଙ୍କର ମୋର ଦୁଇ ଜଣଙ୍କର ଫେଭରାଇଟ୍। ତ କଷି କଷି ପୋଟଳ ପୁରା ଭାଇ ଆଣିଥିଲା, ତାକୁ ମୁଁ ବଢ଼ିଆ ସେ ପୁରା କଷା ବନେଇଥିଲି। ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି? ଏଇଭଳିଆ ହିଁ ଟେଷ୍ଟ ହେଇଥିଲା। ତ ଯେଉଁ ଏକ୍ସଟ୍ରା ରୁଟି ମୁଁ ବନେଇଥିଲି ନା, ସେ କିଛି ବି ରହିଲାନି, ସବୁ ଆମେ ଉଡ଼େଇ ଦେଲୁ ଖାଇକି। ଆମ ଗୁଲୁ ଦେଖନ୍ତୁ, ଖାଇକି କେମିତି ଡେଉଁଛି। ତାପରେ ଭାଉଜ ଆଉ ମୁଁ ବି ମିଶିକି ଖାଇଥିଲୁ। ଭାଉଜ ବି କହିଲେ, ସତରେ ବହୁତ ବଢ଼ିଆ ଲାଗୁଛି। ଏମିତି ଲାଗିଲା ଜଣେଇବେ। Bye bye.